ଦେଖ ପିଲେ, ସମସ୍ତେ ଦେଖ ପିଲେ, ବ୍ରହ୍ମାସ୍ତ୍ର ପିଲେ 68। ଦେଖ ପିଲେ, 1 ନମ୍ବର କ୍ୱେଶ୍ଚିନ୍ କହିଲା ପିଲେ, ଭକ୍ତି ଶର୍ମା କାହାକୁ related? Indian player Bhakti Sharma related to swimming ହେଲା। ଅଦର ଯଦି ଆମେ ସୁଇମିଂ ରିଲେଟେଡ୍ ଦେଖିବା ପିଲେ, ଆରତୀ ସାହା, ପୂର୍ବା ସେଟ୍ଟି, ଅନିତା ସୁଦ, ପ୍ରୀତି ଶ୍ରୀବାସ୍ତବ ହେଲା। ମନେ ରଖ, ଏରା ସବୁ ଏକ୍ଜାମରେ କ୍ୱେଶ୍ଚିନ୍ ଆସିବ। ଆରତୀ ଶାହଟା ପିଲେ ଆସୁଛି ଏକ୍ଜାମରେ। ଆରତୀ ଶାହ ଗୋଟେ ମିହିର ସେନ। ଇଂଲିଶ ଚ୍ୟାନେଲକୁ ଫାଷ୍ଟ ଝିଅ ପିଲା କିଏ କ୍ରସ୍ କରିଥିଲା? ନାଇଁ, ଆରତୀ ଶାହ ଫିମେଲ କହିଲି ପରା, ଫାଷ୍ଟ ଝିଅ ହେଲା। ମେନ୍ ଯଦି କହିଲା ମିହିର ସେନ। ଇଣ୍ଡିଆର ଫାଷ୍ଟ ବି ମିହିର ସେନ ଏକା। ଠିକ ଅଛି। According to 2011, 2011 census of India, which state of India has the highest population density? ପପୁଲେସନରେ ଯଦି ପଚାରିଲା ଅଧିକ ହେଲେ ଉତ୍ତରପ୍ରଦେଶ ଆନ୍ସର ହବ, ପପୁଲେସନ କମରେ ସିକିମ ଆନ୍ସର ହବ। ଯେତେବେଳେ ପପୁଲେସନ ଡେନ୍ସିଟି ହେଲି ଲଗେଇଦେଲା, ସେତେବେଳେ ବିହାର ଆନ୍ସର ହେଇଯିବ। ପପୁଲେସନ ଡେନ୍ସିଟିରେ ଅଧିକ କିଏ ପିଲେ? ବିହାର। ପପୁଲେସନ ଡେନ୍ସିଟିରେ ଲୋଏଷ୍ଟ ପିଲେ କିଏ? ଅରୁଣାଚଳ ପ୍ରଦେଶ ହେଲା। ଲିଟରେସି ରେଟ୍ରେ ଅଧିକ ହେଉଛି କେରଳା। ଲିଟରେସିରେ କମ୍ କିଏ ପିଲେ? ହେଲା, ଲିଟରେସିରେ କମ୍ ସବୁଠୁ କିଏ? ବିହାର। ବାକି ଯଦି ପଚାରିଲା କୋଉ ୟୁଟିରେ ଅଧିକ ପପୁଲେସନ ଅଛନ୍ତି, ତାହେଲେ ଆନ୍ସର ହେବ ଦିଲ୍ଲୀ। ବ୍ରହ୍ମ ସମାଜର ଫାଉଣ୍ଡର କିଏ ପିଲେ? ରାଜା ରାମମୋହନ ରାୟ। ଆର୍ଯ୍ୟ ସମାଜ ପଚାରିଥିଲା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସେଇଟା ଆଗେ ତମର ଲେଖା ହେଇଥିଲା ବ୍ରହ୍ମ ସମାଜ ବିଷୟରେ। ଆଜି ପଚାରିଦେଲା ବ୍ରହ୍ମ ସମାଜ ହେଲା ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟକୁ କୁହାଯାଉଛି ଫାଦର ଅଫ ମଡର୍ଣ୍ଣ ଇଣ୍ଡିଆ। ଠିକ ଅଛି। ତ ବ୍ରହ୍ମ ସମାଜ 1828 ମସିହାରେ ତିଆରି ହେଇଥିଲା। ଆର୍ଯ୍ୟ ସମାଜ କୋଉ ମସିହାରେ ତିଆରି ହେଇଥିଲା? 1875 ମସିହାରେ ତିଆରି ହେଇଛି ଆର୍ଯ୍ୟ ସମାଜ। ଏଇଟା 1828 ହେଲା। ମସିହା ବି ଏକ୍ଜାମରେ ଆସିବ। Which of the following country won the ICC Men's T20 World Cup 2022? ହେଲା, T20 World Cup 2022 ମେନ୍ସର ତ କିଏ ଜିତିଛି ବୋଲେ? ଇଂଲଣ୍ଡ ଜିତିଛି। ରନର ଅପ୍ କିଏ ଅଛି ବୋଲେ? ପାକିସ୍ତାନ ଅଛି। In cricket, certain fielding restriction during certain overs are known as? ପିଲେ ଦେଖ, ତ ଏଇଟା ଆନ୍ସର ହବ ପାୱାର ପ୍ଲେ। ଠିକ ଅଛି। କ୍ରିକେଟରେ ଫିଲ୍ଡିଂ ରେଷ୍ଟ୍ରିକ୍ସନ ଯେଉଁ ଅଛି କିଛି ଓଭର ପାଇଁ, ତ ସେଇଟାକୁ କ'ଣ କୁହାଯାଉଛି ବୋଲି ପଚାରିଲା, ତ ଆନ୍ସର ହବ କ'ଣ ପିଲେ? Power play. ଫିଲ୍ଡିଂରେ ଏତିକି ଏତିକି ଜଗିବ, ଏ ପାଖରେ ଜଗିବ ଅଛି ନା ନାଇଁ ରେ? ତ ଫିଲ୍ଡିଂ ରେଷ୍ଟ୍ରିକ୍ସନ ଅଛି କିଛି ଓଭର ପାଇଁ, ସେଇଟାକୁ କ'ଣ କୁହାଯାଉଛି ବୋଲେ? Power play. କାଲି ଆସିଥିଲା କ୍ରିକେଟର ଟର୍ମ ଆସିଥିଲା LBW, full form ପଚାରିଥିଲା ଲେଗ୍ ବିଫୋର ୱିକେଟ୍ ହେଲି। ଆଜି ପଚାରିଲା cricketer power play. In Indian subcontinent, settlement at Mehrgarh began about? ଦେଖ, ସିନ୍ଧୁ ଘାଟି ସଭ୍ୟତା ଗୋଟେ ଅଛି, ତାଙ୍କର ଗୋଟେ ହରପ୍ପା ସାଇଟ୍ ଗୋଟେ ଅଛି ନା ନାଇଁ? ସେମିତି ମେହରଗଡ଼ ବି ଗୋଟେ ସାଇଟ୍ ବୋଲି ଭାବ, ଯେଉଁଟାକି ଲୋକେ କ'ଣ କରୁଥିଲେ ଫାଷ୍ଟ, ମାନେ ଏ ଯେଉଁ ହ୍ୱିଟ୍ ଆଉ ବାର୍ଲି ଚାଷ କରିବାର ଯେଉଁ ଫାଷ୍ଟ ହେଲା ଷ୍ଟାର୍ଟ ହେଲା, ଏ ସାଇଡ଼୍ରୁ ଷ୍ଟାର୍ଟ ହେଇଥିଲା। ବୁଝିପାରିଲେ ପିଲେ? ତ ମେହରଗଡ଼ ସାଇଡ଼୍ରେ ଲୋକ ସେଟଲମେଣ୍ଟ ହେବାକୁ ଯେଉଁ ଲାଗିଥିଲେ, ତ କେତେ ବର୍ଷ ପୂର୍ବେ ହେଲେ ସେ ପଚାରିଲା, ତ 8000 ଇୟର୍ସ ଏଗୋ ଆନ୍ସର୍ ହେବ। ବୁଝିପାରିଲେ? Indian subcontinent settlement at Mehrgarh ତ କେବେଠୁ ଷ୍ଟାର୍ଟ ହେଇଛି? କେବେଠୁ? 8000 ବର୍ଷ ପୂର୍ବେ ଷ୍ଟାର୍ଟ ହେଇଛି ହେଲା ମେହରଗଡ଼ ସାଇଡ଼୍ରେ ସେଟଲମେଣ୍ଟ। ତାପରେ ପିଲେ ପଚାରିଲା ପ୍ଲାନେଡ୍ ଇକୋନୋମି ତମକୁ କୁହାଯାଇଥିଲା ହେଲା, ଇଣ୍ଡିଆର ଗୋଟେ ପ୍ଲାନେଡ୍ ଇକୋନୋମି ଆଣା ହେଇଥିଲା, ତ କେଉଁ ମସିହାରେ ଆଣା ହେଇଥିଲା ସେଇଟା? 1944 ମସିହାରେ। ସେ ପ୍ଲାନେଡ୍ ଇକୋନୋମି କ'ଣ କୁହାଯାଉଛି ବୋଲେ? ବମ୍ବେ ପ୍ଲାନ୍ ବୋଲି କୁହାଯାଉଛି ହେଲା କି? ପ୍ଲାନେଡ୍ ଇକୋନୋମି କେତେଟା ଭଲ୍ୟୁମ୍ର ଅଣା ହେଇଥିଲା? ଦୁଇଟା ଭଲ୍ୟୁମ୍ରେ ଅଣା ହେଇଥିଲା। ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲ ମିଶିକିରି ଗୋଟେ ଆଣିଥିଲେ ଏଇଟା ହେଲା। ଠିକ୍ ଅଛି, ଚାଲ ପିଲେ। ଦେଖ ପିଲେ, କୁଚିପୁଡ଼ି ଏଇଟା ଏସ୍ଏସ୍ସିର ଫେଭରେଟ୍ ଏ ଡ୍ୟାନ୍ସଟା। କୁଚିପୁଡ଼ି ଏଇଟା କୋଉଠିରେ ପିଲେ? ଆନ୍ଧ୍ରପ୍ରଦେଶ। ଭାରତନାଟ୍ୟମ କୋଉଠିରେ ପିଲେ? ତାମିଲନାଡୁ। ମୋହିନୀ ନାଟ୍ୟମ କୋଉଠିରେ ପିଲେ? କେରଳା। ଶାସ୍ତ୍ରୀୟ କୋଉଠିରେ ପିଲେ? ଆସାମ। ଠିକ ଅଛି। ବାକି କଥକ ହଉଛି କୋଉଠିରେ ପିଲେ? ଉତ୍ତରପ୍ରଦେଶ ବା ନର୍ଥ ଇଣ୍ଡିଆ। ଠିକ ଅଛି ହେଲା। ବାକି କଥାକଲି ହଉଛି କାହାର ପିଲେ? କେରଳାର। ମଣିପୁରୀ ହଉଛି ମଣିପୁରର, ଓଡ଼ିଶୀ ହଉଛି ଓଡ଼ିଶାର ହେଲା। ହାଡୁ ଖାନ ଆଉ ହାସୁ ଖାନ were consider great expert of which style? ପିଲାମାନଙ୍କର ଖୟାଲ ହେଲା ଗୋଟେ ଷ୍ଟାଇଲଟା ପିଲେ, ଖୟାଲଟା ଗୋଟେ ଷ୍ଟାଇଲଟା ହେଲା। ମନେ ରଖ, ହାଡୁ ଖାନ ଆଉ ହାସୁ ଖାନ କାହାକୁ ରିଲେଟେଡ୍ ପିଲେ? ଖୟାଲ ଷ୍ଟାଇଲ, ମନେ ରଖ। ତାପରେ ପିଲେ, କାନାଡା ନ୍ୟୁ ଇୟର କାହାକୁ କୁହାଯାଉଛି ପିଲେ? ଉଗାଡ଼ି କୁହାଯାଉଛି। ଉଗାଡ଼ି ଗୋଟେ ଫେଷ୍ଟିଭାଲଟା, ଏଇଟା କର୍ଣ୍ଣାଟକର ହେଲା। ଆକୁ କାନାଡା ନ୍ୟୁ ଇୟର ବୋଲି କୁହାଯାଉଛି। ହଁ, ଦେଖ, ହଁ, ହେଲା, କର୍ଣ୍ଣାଟକରେ ବି ଉଗାଡ଼ି ଫେଷ୍ଟିଭାଲ ସେଲିବ୍ରେଟ୍ ହେଉଛି। ଏଇଟା କର୍ଣ୍ଣାଟକ ବା କାନାଡ଼ା ମାନଙ୍କର ନ୍ୟୁ ଇୟର ଉଗାଡ଼ିଟାକୁ କୁହାହେଉଛି, ମନେ ରଖ ପିଲେ। ଏଇଟା ମାର୍ଚ୍ଚ ଏପ୍ରିଲରେ ସେଲିବ୍ରେଟ୍ କରାହେଉଛି ଉଗାଡ଼ିକୁ। ଯଦି ଆମେ ନ୍ୟୁ ଇୟର ଦେଖିବା, ହେଲା, କେରଳାରେ ବିଶୁ, କେରଳାରେ ହେଉଛି କ'ଣ ପିଲେ? ବିଶୁ ଫେଷ୍ଟିଭାଲଟାକୁ ନ୍ୟୁ ଇୟର ବୋଲି କୁହାଯାଉଛି। ଯେମିତି ଆମ ଓଡ଼ିଶାର ପଣା ସଂକ୍ରାନ୍ତି ପରା ଲାଗୁଛି, ଠିକ ନା ନାଇଁ? ସେମିତି କେରଳାର ହେଉଛି ପିଲେ ବିଶୁ, ତାମିଲନାଡୁର ପିଲେ ପୁଥାଣ୍ଡୁ, ୱେଷ୍ଟ ବେଙ୍ଗାଲର ପିଲେ ପହିଲା ବୈଶାଖ ହେଲା, ପଞ୍ଜାବ ହରିୟାଣାର ନ୍ୟୁ ଇୟର ହେଉଛି ପିଲେ ବୈଶାଖୀ। ଏଇଟା ଏସ୍ଏସ୍ସିରେ ବି ସବୁ ଯାକ ଆସିଛି। ଆସାମର ହେଉଛି ନ୍ୟୁ ଇୟର କ'ଣ ପିଲେ? ବିହୁ। In 2011 population census, the sex ratio in India, ପିଲେ ଇଣ୍ଡିଆର ସେକ୍ସ ରେସିଓ 2011 ସେନ୍ସସ୍ରେ କେତେ ଥିଲା? 943 ପିଲେ ହେଲା। ତାର ଅର୍ଥ ହେଉଛି 943 female, 943 female per thousand male, per thousand sex ratio ଏଇଟା ନା ନାଇଁ ପିଲେ? ହେଲା, ମନେ ରଖ, ସବୁଠୁ ହାଇଏଷ୍ଟ ସେକ୍ସ ରେସିଓ ହେଉଛି କେରଳାର, ଲୋଏଷ୍ଟ ସେକ୍ସ ରେସିଓ ହେଉଛି ପିଲେ କ'ଣରେ? ହରିୟାଣା। କେରଳାର ସେକ୍ସ ରେସିଓ କେତେ ଥିଲା ପିଲେ? 1084, ତାର ତ 1084 ଫିମେଲ୍। ହରିୟାଣାର ସେକ୍ସ ରେସିଓ କେତେ ପିଲେ? 879, ତାର ତ 879 ହେଉଛନ୍ତି ଫିମେଲ୍। ଠିକ୍ ଅଛି ପିଲେ। ହରିୟାଣାରେ ସେଥିପାଇଁ ଫିମେଲ୍ କେତେ ଅଛନ୍ତି? ହଜାରରେ 879 ଅଛନ୍ତି, ହେଲା କି? ହେଲେ ପାଖାପାଖି 880 ଅଛନ୍ତି। ବାକି ଯେଉଁ ଫିମେଲ୍ ନା ହେଲେ ତାଙ୍କେ ଯଦି ପୁଅ ଝିଅ ବାହା ହେଲେ ଭାଇ, ଝିଅ ପିଲା କମ୍ ଅଛି ହରିୟାଣାରେ, ହେଲା। ତ ସେଥିପାଇଁ ହରିୟାଣାରେ ଅଧିକ ଅବିବାହିତ ପୁଅ ଦେଖିବାକୁ ମିଳେ, ହେଲା। ମନେ ରଖ ପିଲେ, ହରିୟାଣାର ସେକ୍ସ ରେସିଓ ମନେ ରଖ 879। ତା ହେଲା ସେକେଣ୍ଡରେ ଯଦି ସେକ୍ସ ରେସିଓ କମ୍ କିଏ ହେଲେ ରାଜସ୍ଥାନ ଆନ୍ସର ହେବ। କ'ଣ ଆନ୍ସର ହେବ? ରାଜସ୍ଥାନ। ତାପରେ ବମ୍ବେ ହାଇକୋର୍ଟ କେବେ ତିଆରି ହେଇଛି? ବମ୍ବେ ହାଇକୋର୍ଟ 1862 ମସିହାରେ ତିଆରି ହେଇଛି। କେବେ ତିଆରି ହେଇଛି ରେ ପିଲେ? 1862। ତାପରେ ବାଂଲାଦେଶ ବିଷୟରେ ପିଲେ ପଚାରୁଛି, ହେଲା। ବାଂଲାଦେଶ ଯଦି ଆମେ ଦେଖିବା, ସବୁଠୁ ଲଙ୍ଗେଷ୍ଟ ବର୍ଡର ହେଲା, ଆମର ଯଦି ନେବର କଣ୍ଟ୍ରି କେତେଟା ଅଛି ପିଲେ? ନେବର କଣ୍ଟ୍ରି, ଲ୍ୟାଣ୍ଡ ନେବର କେତେଟା ଅଛି? There are 7 land neighbour country. ତ ତାଠୁ ସବୁଠୁ ଲଙ୍ଗେଷ୍ଟ ବର୍ଡର ସେୟାର କରୁଛି କି ପିଲେ କିଏ? ବାଂଲାଦେଶ ସେୟାର କରୁଛି, ହେଲା। Does not share border with Sikkim. ଇଏ ସିକିମ୍ ସହିତ ବର୍ଡର ସେୟାର କରୁନି। ଟୋଟାଲ ବର୍ଡର ସେୟାରିଂ ହେଉଛି 4096 kilometre with 5 states, West Bengal, Assam, Meghalaya, Tripura, କ'ଣ ପିଲେ? ମିଜୋରାମ, ହେଲା। ମନେ ରଖ। ଚାଲ,